ଜୟ ଜଗନ୍ନାଥ। ଦୀପାବଳିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶୀତ ଦିନ ପାଇଁ ସମୟ କେତେ ଜଲ୍ଦି ପଳାଉଛି ଜଣାପଡ଼ୁନି। ତ ସକାଳଟା କେମିତି ମୋର ପଳେଇଲା ଜାଣିପାରିଲିନି, ଆସିକି ସନ୍ଧ୍ୟା ହେଇଗଲା। ତ 4ଟା ବେଳେ ମୁଁ ଟିକେ ଧୋଇ ଧାଇ ହେଇକି ଖୋସା ଫୋସା କରିଥିଲି। ଆଜି ଟିକେ ଫଟୋ ଫଟୋ ଉଠେଇବି ନା, ସେଇଥିପାଇଁକା ତ ମୁଁ ସେଇଠୁ ଭାବିଲି ଯାଉଛି ଶାଢ଼ୀ ସାଙ୍ଗରେ କାନଫୁଲଟା ବି ବଦଳେଇ ଦିଏ। ସେ କାନଫୁଲଟା ବି ମୋ ହାତରୁ ଖସି ପଡ଼ୁଛି। ତାପରେ କାମଧନ୍ଦା ସରିଗଲା, ମୁଁ ଚାଲିଲି ଟିକେ ରଙ୍ଗୋଲି କରିବା ପାଇଁକା। ରଙ୍ଗୋଲି ତ କରିକି ମୁଁ କହିଲି ଫୁଲରେ ଯାଉଛି ସଜେଇଦେବି ଟିକେ ସାଇଡ଼୍ରେ, ଟିକେ ଭଲ ଦେଖାଯିବ ଆଉ ଟିକେ। ତାପରେ ସନ୍ଧ୍ୟା ଦେବି। ଆଉ ଭିତରେ ସନ୍ଧ୍ୟା ବି ହେଇଗଲା। ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଚାଲିଲି ଟିକେ ଦୀପ ଦେବା ପାଇଁକା। ଘରେ ଆଉ ବାହାରେ ସବୁଠି ଦୀପ ଦେଇକି ମୁଁ କହିଲି, ଗୁନୁ ଆ, ତୋର ମୋର ଗୋଟେ ଫଟୋ ଉଠେଇବା। ତାପରେ HPଙ୍କ ସାଙ୍ଗରେ ବି ଗୋଟେ ଫଟୋ ଉଠେଇଦେବି। ଫଟୋ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଗଲା। ଗୁନୁ କହିଲା, ମାମା ଆସ, ତମର ମୋର ଏଇଠି ଗୋଟେ ଝରଝରି ଆଗେ ଲଗେଇଦେବା। ତାପରେ ତା ଡାଡ଼ିରୁ ତାର ବାହାରକୁ ତାଙ୍କର ବାଣ ଫୁଟେଇବା ପାଇଁକା ଗଲେ। ମୁଁ କିଛି ସମୟ ଗଲି, ଦେଖିଲି ଗୁନୁ କେମିତି ବାଣ ଫୁଟଉଛି। ତାପରେ ଦେଖିକି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ମୁଁ କହିଲି ସେମାନେ ଆସିଲା ଭିତରେ ମୁଁ ଯାଉଛି ଘରକୁ ପଳେଇବି, ମୁଁ ଯାଇକି ରୋଷେଇ ସାରି ଦେଇଥିବି। ତ ଆଜି HPଙ୍କ ପାଇଁକା ମୁଁ ଟିକେ ବନେଇ ଦେଇଥିଲି ପୁରୀ କ୍ଷୀରି। ଆଉ HPପାଇଁକି ଟିକେ ଭଲ ଲାଗେ ପୁରୀ ସାଙ୍ଗରେ ଆଳୁ କଷା ବୋଲି ସେୟା। ତ ବାସ୍ ଏତିକି ଖାଲି ବନେଇ ଦେଇକି ମୁଁ ଅପେକ୍ଷା କଲି ଯେ କେତେବେଳେ HPPI ଆସିବେ। ତ ରୋଷେଇ କରିବା ମାନେ ଜାଣିନାହାନ୍ତି, ଆଉ ଟିକେ ଖାଇକି ଭଲ ଶୁଣିବାକୁ ଇଚ୍ଛା ଥାଏ, ସେଇଥିପାଇଁକା। ତ ମୋ ରୋଷେଇ ସରିଲା, ତ HPPIଙ୍କ ପାଇଁକା ମୁଁ ଚାଲିଲି ନେଇକି ଯିବା ପାଇଁ। ଧନ୍ୟବାଦ।